ଲାଷ୍ଟ କ୍ଲାସ୍ରେ ଆମେ ଅବ୍ୟୟ ବାବଦରେ ଦୁଇଟି କ୍ଲାସ୍ ନେଇସାରିଲେଣି। ଏ ପର୍ଯ୍ୟନ୍ତ ଆମେ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ସମୟ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ ସମ୍ବନ୍ଧରେ ଆଲୋଚନା କରିସାରିଲେଣି। ତେବେ ଆଜି ଆଉ ଯେଉଁ ଅବ୍ୟୟ ରହିଲା ତାର ପ୍ରକାରଭେଦ, ତାକୁ ଆମେ ଡିସ୍କସନ୍ କରିଦେବା। ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଯଦି କିଛି ତଥ୍ୟ ଦେବାର ଅଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ କିଛି ସଜେସନ୍ ଆପଣ ଦେଇପାରିବେ। ତେବେ ଆସନ୍ତୁ, ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କହିଲେ ଆମେ ଏଥିରୁ ତା ନାଁରୁ ହିଁ ଜାଣିପାରୁଛନ୍ତି, ପରିମାଣ, କିଛି ପରିମାଣକୁ ହିଁ ବୁଝାଉଥିବ। ତେଣୁ ସେ ଯେଉଁ ପରିମାଣ ବୁଝାଉଥିବ ତାକୁ ସୂଚେଇଲା ପରି ଅବ୍ୟୟ, ଯେମିତିକି ଏତେ, ଯେତେ, ଏତିକି, ସେତିକି, ଏମିତି କିଛି ଅବ୍ୟୟ ପଦ ଆମେ ଓଡ଼ିଆ ବ୍ୟାକରଣରେ ବ୍ୟବହାର କରନ୍ତି କୌଣସି କଥୋପକଥନ ବେଳେ ମଧ୍ୟ। ତେବେ ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଏକ୍ଜାମ୍ପଲ୍ ଯଦି ନେବା, ତମେ ଯେତିକି ପାଇଲ ସେତିକି ଯଥେଷ୍ଟ। ରୂଢ଼ି, ଗୋଟେ ରୂଢ଼ି ଅଛି ମଧ୍ୟ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୁଡ଼ କଚାଡ଼ୁ କେତେ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏମିତି ଅନେକ କଥା ଆମେ ବ୍ୟବହାର କରିଥାନ୍ତି ଅବ୍ୟୟ ଗୁଡ଼ିକୁ। ନେକ୍ସଟ ଯିବା ସମ୍ମତି ସୂଚକ ଅବ୍ୟୟ। ସମ୍ମତି, ଯେଉଁଥିରେ ଆମର ସମ୍ମତି ଥିବ ବା ସ୍ୱୀକୃତି ମଧ୍ୟ ଥିବ। ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ ତାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଏହି କାମଟିକୁ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାମାନେ ଆଜ୍ଞା ହଁ କରିଦେବୁ। ଏହାର ଉଦାହରଣ ଯଦି ନେବା, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା, ଏମିତି ଅନେକ ଗୁଡ଼ିଏ ଅବ୍ୟୟ ଆମେ ତାକୁ ବ୍ୟବହାର କରିପାରିବା। ଆରେ ରମେଶ, ଏଠିକି ଆସ। ଆଜ୍ଞା ଯାଉଛି। ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ହେବ, ଏଠି କିଛି ସମ୍ମତି ପ୍ରକାଶ କରୁଛି ନାଇଁ। ତେବେ ତାପର ବିଭାଗକୁ ଯଦି ଯିବା, ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟରେ କିଛି ଯେଉଁ ଅବ୍ୟୟ ଆମେ ବ୍ୟବହାର କରିଥାନ୍ତି, କିଛି ପ୍ରଶ୍ନ ପଚାରନ୍ତି ଏବଂ କିଛି ଜିଜ୍ଞାସା ଆମର ଥାଏ, କିଛି ଜାଣିବାର ଇଚ୍ଛା ଆମେ ଥାଏ। ଯଦି ଜାଣିବାର ଇଚ୍ଛା ଥିବ ତ ପ୍ରଶ୍ନ ହେବ। ତେବେ କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ଯେଉଁ ଅବ୍ୟୟ ପଦକୁ ଆମେ ବ୍ୟବହାର କରିଥାନ୍ତି ତାକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ କୁହନ୍ତି। କ'ଣ, କି, କିଆଁ, କ'ଣ ପାଇଁ, ଏମିତି କିଛି ଅବ୍ୟୟ ବ୍ୟବହାର କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ବାକ୍ୟରେ ଯଦି ତାକୁ ବ୍ୟବହାର କରିବା, ତୁମେ ଦୂରଦର୍ଶନରେ ରାମାୟଣ ଦେଖିଛ କି? ପାଣିପାଗ ସମ୍ବନ୍ଧରେ ରେଡ଼ିଓରେ କ'ଣ କହୁଛି? ଏଇସବୁ କ'ଣ, ଦେଖିଛ କି, ଏଇସବୁ ଅବ୍ୟୟ ଗୁଡ଼ିକ ହେଉଛି ପ୍ରଶ୍ନସୂଚକ ଅବ୍ୟୟ। କ୍ରମବୋଧକ ଅବ୍ୟୟ। କ୍ରମ, କୌଣସି କାର୍ଯ୍ୟର ଗୋଟେ କ୍ରମକୁ ବୁଝାଉଥିବ ନାଇଁ କି? କ'ଣ ହେଇପାରେ ବୋଲି ତମେ ଭାବୁଛ କ୍ରମ? ନା କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏମିତି ଅନେକ ଆମେ ବ୍ୟବହାର କରନ୍ତି। ଯୋଡ଼ି ଯୋଡ଼ିକି ଦୁଇଟି ଶବ୍ଦକୁ ପୁନଃ ପୁନଃ ବ୍ୟବହାର କରିଥାନ୍ତି। ରାଜେଶ ଧୀରେ ଧୀରେ ଆସୁଛି, ଏଠି ଧୀରେ ଧୀରେ। ପୁରୁଣା ବସ୍ଟି ଆସ୍ତେ ଆସ୍ତେ ଗଡ଼ୁଛି, ଆସ୍ତେ ଆସ୍ତେ। ସୂର୍ଯ୍ୟ କ୍ରମେ କ୍ରମେ ପାହାଡ଼ର ଆରପାରିରେ ଅସ୍ତ ଗଲେ। କ୍ରମବୋଧକ ଅବ୍ୟୟ ପରେ ଆମେ ଶବ୍ଦାନୁକାରୀ ଅବ୍ୟୟ ଜାଣିବା। ଶବ୍ଦାନୁକାରୀ ଅବ୍ୟୟ ମଧ୍ୟ ସେଇଭଳି ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟ, ସେ ଧ୍ୱନି ସୂଚକ ଅବ୍ୟୟ। ମଡ଼ମଡ଼, ଧଡ଼ ଧଡ଼, କଟକଟ, ଠନ୍ ଠନ୍, ପେଁ ପେଁ, କେଁ କେଁ, ଭେଁ ଭେଁ, ଫଁ ଫଁ ଇତ୍ୟାଦି ଶବ୍ଦାନୁକାରୀ ଅବ୍ୟୟ। ସାପଟି ଫଁ ଫଁ କରୁଛି, ନାଇଁ କି? ବନ୍ୟା ପାଣି ଘୁ ଘୁ ଶବ୍ଦ କରି ମାଡ଼ି ଆସୁଛି। ଗଛଟା ମଡ଼ ମଡ଼ କରି ଭାଙ୍ଗିଗଲା। ଏସବୁ ଅବ୍ୟୟରେ କିଛି ନାହିଁ, ଆମେ ତାର ନାଁକୁ ଦେଖିଲେ ତାକୁ ବିଶେଷ କରିପାରିବା। କିନ୍ତୁ ଯଦି ବାକ୍ୟରେ ଅବ୍ୟୟଟି ରହିଥାଏ, ତାକୁ ଚିହ୍ନାଇବା ପାଇଁ ପଡ଼େ, ସେତେବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତେଣୁ ଟିକେ ଟିକେ ଖାଲି ଜଷ୍ଟ ମନେ ରଖିଦେଲେ କିଛି ଅସୁବିଧା ହେବ ନାହିଁ। ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କ'ଣ? ଯେମିତି ଆମେ ସୁନ୍ଦର ଦେଖା ହେବା ପାଇଁ ଅଳଙ୍କାର ପିନ୍ଧିଥାନ୍ତି, ଠିକ୍ ସେହିପରି ବାକ୍ୟର ସୌନ୍ଦର୍ଯ୍ୟତାକୁ ଯଦି ବୃଦ୍ଧି କରିବାକୁ ଚାହିଁବା, ତାହେଲେ ତା ଦେହରେ ଅଳଙ୍କାରକୁ ଦେବା। ତେବେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ବା ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତିକି ଆଚ୍ଛା, ପରା, ଯେ, ତ। ବାକ୍ୟର ମାଧ୍ୟମରେ ଉଦାହରଣ ନେବା। ଗଲାନି ତ ଗଲା କଥାରେ ସଙ୍ଗାତ, ଏଠି ତ। ତୁମେ ଯିବ ଯେ କଥାଟା କିନ୍ତୁ ଭଲ ହେବନି, ଏଠି ଯେ। ତୁହି ପରା ମୋର ନୟନ ତାରା, ତୁହି ପରା ମୋର ନୟନ ତାରା। ତୁହି ମୋ ନୟନ ତାରାକୁ ପରା ଅବ୍ୟୟଟିକୁ ଲଗେଇଦେଲା ପରେ ସେ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି କରିଦେଉଛି। ନେକ୍ସଟ, ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ କିଛି ବିଭକ୍ତିଯୁକ୍ତ ହେଇଯାଏ, ଆଉ ସେଇ ବିଶେଷ୍ୟ ପଦ ସହିତ ଏ ଅବ୍ୟୟ ପଦର ଘନିଷ୍ଠ ସମ୍ପର୍କ ରହେ, ତାକୁ ହିଁ ପଦାନ୍ୱୟୀ ଅବ୍ୟୟ କହିବା। ଏକୁ ପରସର୍ଗାତ୍ମକ ଅବ୍ୟୟ ମଧ୍ୟ କୁହାଯାଏ। ଯେମିତିକି ବିନା, ପ୍ରତି, ଅପେକ୍ଷା, ନିମିତ୍ତ, ଛଡ଼ା, ତୁଲ୍ୟ, ତୁମ ବିନା ମୋର କାହିଁ ଗତି। ବ୍ୟକ୍ତି ଅପେକ୍ଷା ଦେଶ ହେଉଛି ଆମ ପାଇଁ ବଡ଼, ନାଇଁ? ପିତାମାତାଙ୍କ ପରି ଆଉ କେହି ଦେବତା ଏ ସଂସାରରେ ନାହାନ୍ତି। ବିନା, ପ୍ରତି, ସହ, ଅପେକ୍ଷା, ନିମିତ୍ତ ଏସବୁକୁ ଆମେ ବ୍ୟବହାର କରୁଛନ୍ତି। ପଦବିକାରୀ ବା ନିରର୍ଥକ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୋଡ଼ି ହେଇକି ରହିଥାଏ, ନାଇଁ କି? ଶବ୍ଦ ସହିତ ତାପରେ ବ୍ୟବହାର କରିଥାନ୍ତି। ଆଉ ଗୋଟିଏ ଉଦାହରଣ ନେଲେ ଆମେ ଚାକିରି ବାକିରି। ଚାକିରିର କିଛି ମୂଲ୍ୟ ରହିଛି, ବାକିରି କଥା ଅର୍ଥ କିଛି ବୁଝି ହେଉନି। ଚାକର ବାକର, ପିଲା ଝିଲା, ଜମି ଫମି, ଏମିତି କିଛି ଉଦାହରଣ ନିଆଯାଇପାରେ। ଆଜିକାଲି ଧନୀ ଲୋକମାନଙ୍କ ଘରେ ଅନେକ ଚାକର ବାକର ଅଛନ୍ତି ବା ରହୁଛନ୍ତି। ତୁମର ଜମି ଫମି କଥା କିଛି ବୁଝିବାର ଆବଶ୍ୟକତା ନାହିଁ। ବେକାରୀ ସମସ୍ୟା ଏଇଭଳି ଭାବରେ ବଢ଼ୁଛି, ଆଉ ଚାକିରି ବାକିରି ଖୋଜିଲେ ବି ଖଣ୍ଡେ ମିଳୁନାହିଁ। ତେବେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଏ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କିଛି ସୂଚନା ଦେବା ପାଇଁ ଅନୁରୋଧ। ତେବେ ଏହିପରି ଭାବରେ ଅନେକ ଶିକ୍ଷଣୀୟ ଭିଡ଼ିଓ ଆମେମାନେ ଆଣିବା। Thank you.